ହାଇ ଫ୍ରେଣ୍ଡସ୍, ନମସ୍କାର। Welcome my channel Lovely Guli Express. ତ ସମସ୍ତଙ୍କର ପ୍ୟାର ଭରା ଗୁଡ଼୍ ମର୍ଣ୍ଣିଂ। ଆଉ ବହୁତ ଦିନ ପରେ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ବ୍ଲଗ୍ ନେଇ ଆସିଛି। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ, ମୋତେ ବହୁତ ସାରା ଭଲ ପାଇବା ଦେବେ। ତ ଆଜି ସକାଳୁ ସକାଳୁ ମୋର ବ୍ଲଗ୍ଟି ଷ୍ଟାର୍ଟ ହେଇଛି। ମୁଁ ପୁରା ଗାଧେଇ ପାଧେଇକି ଆଜି ବ୍ଲଗ୍ଟି ଷ୍ଟାର୍ଟ କଲି, କାହିଁକିନା ଏଇଠି ହେଇଗଲାଣି ଦିନ 8ଟା। ଆଉ ଦେଖନ୍ତୁ, ଗାଧେଇକି ଆସିଲା ପରେ ବି କେଉଁ ଭଳିଆ ଝାଳ, ମାନେ ଏତେ ଜୋରସେ ଏବେ ଗୁଳୁଗୁଳି ପଡ଼ୁଛି ନା, ତ ସୀମା ବାହାରେ, ମାନେ ସମ୍ଭାଳିବାଟା ବହୁତ କଷ୍ଟ ହେଇଯାଉଛି। ଭୁବନେଶ୍ୱରରେ ଦିନକୁ ଦିନ ଗୁଳୁଗୁଳି ବଢ଼ିଯାଉଛି। ତ ଆଜି ଭାବିଲି ଟିକେ ଆପଣମାନଙ୍କ ସହିତ ବସିକି କଥା ହେଇଯିବା, କାହିଁକିନା ବହୁତ ଦିନ ହେଲାଣି ମୁଁ କ'ଣ ବ୍ଲଗ୍ ଆଣିବି ବ୍ଲଗ୍ ଆଣିବି କରିକି ଜାଣିପାରୁନଥିଲି। ସେଥିପାଇଁ ଘରେ ରହୁଛି, ତ କିଛି କାମ ସେମିତି ନାହିଁ, କିଛି ବି କୁଆଡ଼େ ଯାଉନି। ତ କ'ଣ ବ୍ଲଗ୍ ଆଣିବି? ସେଇ ଘରେ ଡେଲି ଲାଇଫ୍ ଆପଣମାନେ ତ ଜାଣିଥିବେ, କାହିଁ ସେଇ ଡେଲି ଡେଲି ବ୍ଲଗ୍ ଆଣିବି, ସେଇ ଖାଇବା, ପିଇବା, ଶୋଇବା, ଆଉ କିଛି ନାହିଁ। ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ଟିକେ ମୁଁ ଟ୍ରାଭେଲ୍ ବ୍ଲଗ୍ ସେୟାର କରିବି, ଯେଉଁଟାକି ଆପଣମାନେ ଜାଣିପାରିବେ କେଉଁଠି କ'ଣ ଅଛି କ'ଣ ନାହିଁ, ସେ ବିଷୟରେ ଜାଣିପାରିବେ। ତ ଫାଇନାଲି ଆଜି ମୁଁ ପର୍ସନାଲ୍ ମୋର ବ୍ଲଗ୍ ଆଣୁଛି, କାହିଁକିନା କୁଆଡ଼େ କିଛି ଟ୍ରାଭେଲ୍ ବ୍ଲଗ୍ ନାହିଁ, କିଛି ନାହିଁ। ତ ଆଜି ଢେର ସାରା କାମ ଏଠି। ଆଉ ଯେଉଁ ଭଳିଆ ଗୁଳୁ ଦେଖ, ମାନେ ଜଷ୍ଟ ମୁଁ ଗାଧେଇକି ଆସିଲି ସାଙ୍ଗେ ସାଙ୍ଗେ, ତଥାପି କେଉଁ ଭଳିଆ ଝାଳ ମୁହଁରେ। ଏଥିରେ କ'ଣ ଆଉ କରିବ କ'ଣ ନାହିଁ, କ୍ୟାମେରାରେ ଜଣାପଡ଼ୁଛି କି ନାହିଁ ମୁଁ ଜାଣିନି, କିନ୍ତୁ ବହୁତ ଜୋରେ ଏବେ ଗୁଳୁଗୁଳି ଏତେ ପଡ଼ୁଛି। ମାନେ ଯେତେ ରଜ ପାଖେଇ ଆସୁଛି, ମୁଁ ଜାଣିଛି ରଜ ଟାଇମ୍ରେ ଗୁଳୁଗୁଳି ହୁଏ, କିନ୍ତୁ ଏତେ ବହୁତ ଜୋର ସେ ଗୁଳୁଗୁଳି ହେଉଛି। ତ ଚାଲନ୍ତୁ ଯିବା। ଏବେ ଉଠିଲି, ସବୁ କାମ ହେକା ସାରିଲି, ଗାଧୋଇ ପାଧୋଇ। ମାନେ ଏବେ ଗରମରେ କିଛି କାମ କରିହେଉନି ଗାଧୋଇ ସାରିଲା ପରେ, ସେଥିପାଇଁ ବୋଲି ସବୁ କାମ ସାରିକି ଗାଧୋଇ ପାଧୋଇକି ରେଡ଼ି ହେଇକି ବାହାରିବା। ତ ଆଜି ଟିକେ ଏମିତି କାମ ଅଛି, ଯିବା ବାହାରିକି। ଆଉ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ ଜଣାଇବେ ଆମ ଭିଡ଼ିଓ ଆପଣଙ୍କୁ କେମିତି ଭଲ ଲାଗୁଛି, ବ୍ଲଗ୍ ଭିଡ଼ିଓ ଭଲ ଲାଗୁଛି ନା ଆମର ଟ୍ରାଭେଲ୍ସ ଭିଡ଼ିଓ ଭଲ ଲାଗୁଛି। ମୁଁ ସେଇ ଅନୁସାରେ ଭିଡ଼ିଓ ଆପଣଙ୍କୁ ଆଣିବା ପାଇଁ ଚେଷ୍ଟା କରିବି। ତ ଫାଷ୍ଟ ଫଟାଫଟ ତ ଟିକେ ଝାଳରୁ ମୁକ୍ତି ପାଇବା, ଚାଲ ଫ୍ୟାନ୍ରେ ବସିବା, ତାପରେ ଯିବା ବାହାରିବା। କ'ଣ ସବୁ କାମ ଆଜି ଅଛି କି ଟ୍ରାଭେଲ୍ ବ୍ଲଗ୍ ଅଛି, ଭିଡ଼ିଓରେ ଜାରି ରୁହନ୍ତୁ, ଜମା ବି ସ୍କିପ୍ କରନ୍ତୁନି, ଜାଣିପାରିବେ କ'ଣ ସବୁ ହେଉଛି କ'ଣ ନାହିଁ। ତ ଚାଲନ୍ତୁ ଫାଷ୍ଟ ଆଗ ବାହାରି ପଡ଼ିବା ଟିକେ ଝାଳକୁ ଶୁଖେଇକି। ଥିଲା ତ ଆଜି ମୁଁ ମଗେଇଥିଲି, ସେଇଟା ଆସିଯାଇଛି ଏବେ। କିନ୍ତୁ ମନ ବି ଦୁଃଖ ହେଇଗଲା, କାହିଁକିନା ଏଇସବୁ ଯେଉଁ ମିରର୍ ଗୁଡ଼ା ନା ଖାଲି କେଞ୍ଚି ହେଉଛି, ସବୁ କଞ୍ଚା ଯେଉଁ କଟା ମିରର୍ ସବୁ ଅଛି, ସବୁ କେଞ୍ଚି ହେଉଛି, କେଉଁଟା ବାହାରି ଯାଇଛି। କିନ୍ତୁ ଶାଢ଼ୀଟା ମୋତେ ମସ୍ତ ଲାଗିଲା। ଦ୍ୱିପହରେ କାମ ଫାମ ସାରିକି ଆମେ ବାହାରିଲୁ, ପୁରା ଧଳା ହେଇଯାଇଛି ମୁଁ। ଏଠି ବାହାରିଲୁ, ଖରାରେ ତରବର ହେଇକି ବାହାରୁଛି। ଏଠି ଯେଉଁ ଶାଢ଼ୀଟା ମଗେଇଥିଲି, ଭଲ ଲାଗିଲା ଭଲ ଲାଗିଲାନି ସେ ଟାଇପ୍ର। ଆଉ ସେ କେଉଁ କଣରେ ପଶିକି, ଆରେ ଜଲ୍ଦି ବାହାରୁନୁ, ଜଲ୍ଦି ଶେଷ କର, ନହେଲେ ମୁଁ ଚାଲିଲି। ଦିଆ ଖରାରେ ଦ୍ୱିପହରେ ଆମେ ବାହାରିଲୁ, କାହିଁକିନା ଟିକେ ଯିବାର ଅଛି ଫାଷ୍ଟ ମେଡ଼ିକାଲ, ତାପରେ ଯିବାର ଅଛି ଟିକେ ବ୍ୟାଙ୍କ, ତାପରେ ଆଉ ଅଲଗା ଅଲଗା କ'ଣ ସବୁ କାମ ଅଛି। ଭିଡ଼ିଓରେ ଜାରି ରୁହନ୍ତୁ, ଜାଣିବେ କ'ଣ କ'ଣ କାମ। ଏଇ ଯେଉଁ ଖରାରେ ମାନେ ଘରୁ ବାହାରିବାକୁ ଇଚ୍ଛା ନାହିଁ, ଏଥିରେ ଆମେ ବାହାରିଛୁ, ପୁଣି ପ୍ୟାଣ୍ଟ ସାର୍ଟ ପିନ୍ଧିକି ବାହାରିଛୁ। ଖାଇବା ପ୍ୟାକ୍ ହେଇଗଲାଣି, ଅଳ୍ପ ଅଳ୍ପ ଯାଉଛି ଖାଲି ପାଇଁ, ତ ତାକୁ ଥଣ୍ଡା କରାହେଇଛି ଫ୍ୟାନ୍ରେ। ଚାଲ ଜଲ୍ଦି ଜଲ୍ଦି ଚାଲ ଯିବା, ଚାଲ ଜଲ୍ଦି ଜଲ୍ଦି ଯାଇକି ନିଜୁ। ଚାଲ। ଏ ଖରାରେ ଖରା ସେଥିରେ ବାହାରିକି ଗଲାବେଳକୁ ମାନେ ମୁହଁ ପୋଡ଼ି ଯାଉଛି, ଯେମିତି ଇଚ୍ଛା ହେଉଛି ଯିବାନି। ଏଇଠି ଜଣଙ୍କର ଘର ଛାତ ପଡ଼ୁଥିଲା, ମୁଁ ଦେଖୁଥିଲି, ମାନେ ପୁରା ଖରାରେ କେମିତି ଯାହା ଆସି କାମ କରୁଛନ୍ତି ସବୁ। ଏଇଠି ଆମେ ବସି ପଡ଼ିଲୁ ଟିକେ ଗାଡ଼ିରେ, ଯାହା ଟିକେ ମାନେ ସୁକୁନ ମିଳିଲା ମନକୁ। ମାନେ ଯେଉଁ ଭଳିଆ ଖରା ହେଉଛି, ଆସିକି ଟିକେ ଏସିରେ ବସି ପଡ଼ିଲା ମାନେ ପୁରା ଶାନ୍ତି ଲାଗୁଛି। ମୁଁ କହିଲି ଆଉ କୁଆଡ଼େ ଯିବାନି, ଏଇ ଗାଡ଼ିରେ ହିଁ ଶୋଇପଡ଼ିବା, ଏସି ଲଗେଇ ଦେଇକି ଆଉ କୁଆଡ଼େ ଯିବାନି। ତ ଏଇଠି ମା ପିଲା ବାହାରିକି ଚାଲିଲୁ। ଦେଖ କେଉଁ ଭଳିଆ ଖରା ଭୁବନେଶ୍ୱରରେ ଆପଣ ଦେଖିପାରୁଥିବେ। ମାନେ ଏଇଟା ବୋଧେ ମୁଁ ଟାଇମିଂ 12:30 1 ଭିତରେ, ଏଇ ଟାଇମ୍ରେ ଦେଖନ୍ତୁ କେଉଁ ଭଳିଆ ଖରା ହେଇଛି। ଏଇଟା ଆମେ ଯାଉଛୁ ମେଡ଼ିକାଲ। ତ ଆସିକି ଏଇଠି ଆମେ ପହଞ୍ଚିଗଲୁ ସଞ୍ଜୀବନୀରେ। ଏଇଠି ଆମର ଆଈ ଆଡ଼ମିଟ୍ ହେଇଛି, ଆଉ ତା'ର ଗୋଡ଼ ଅପରେସନ୍ ହେଇଥିଲା, ସେଠିକି ଆସିଲୁ। ତ ଏଠି ମୁଁ ବାଟ ପାଇବିନି ବୋଲି ବୋଉ ଥିଲା, ବୋଉକୁ ଡାକିଲି, ସେ ଏଇଠୁ ଆସିଲା, ମୋତେ ତଳୁ ନେଇକି ଗଲା। ତ ଏଠି ମା ଝିଅ ଟିକେ ଚାଲିଲୁ ଉପରକୁ। ଆଉ ସେଇଠି ଦେଖିଲା ବେଳକୁ ଯେ ଭିତରେ ମୁଁ ଆପଣଙ୍କୁ ଭାବିଲି ଆପଣଙ୍କୁ ଦେଖେଇବି ଆଈର ଅବସ୍ଥା କେମିତି କ'ଣ ଅଛି, ଦେଖିଲା ବେଳକୁ ସେଠି ଫୋନ୍ ଆଲାଉ ନାହିଁ। ସେଠି ମୁଁ କ'ଣ କରିବା, ଏଠୁ ଫୋନ୍ଟାକୁ ପୁଣି ଟିକେ ଏଠୁ ମେଡ଼ିକାଲରୁ ଗଲା ଭିତରେ ବୋଉକୁ ଦେଇଦେଲି। ବୋଉକୁ ଦେଇକି ଯାଇକି ଟିକେ ଆଈକି ଦେଖା କରିକି ଏଠୁ ଆସିଲି ହେରି। ମାନେ ଏମିତି ଗୋଟେ ମେଡ଼ିକାଲ ଯେ ୟାଙ୍କର ଭିତରେ ଫୋନ୍ ଆଲାଉ ନାହିଁ, ମାନେ ଆଇସିୟୁ ଭିତରେ ସେ ଅଛି ତ ସେଥିପାଇଁ ଫୋନ୍ ଆଲାଉ ନାହିଁ। ଆଉ ଏଇଠି ହସ୍ପିଟାଲରେ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଯେମିତି ମାନେ ମୋତେ ଖାଲି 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 ହିଁ ଲାଗିଲା, କେହି ଏଇଠି ନଥିଲେ। ତ ଏଇଠି ମୁଁ ଆଇକି ଦେଖା କରି ବାହାରି ପଡ଼ିଲି। ଦେଖନ୍ତୁ କାନ୍ଥ ନାହିଁ, ଏଇଟା ଗୋଟେ ହସ୍ପିଟାଲ। ଆଉ ଗୋଟେ କାମରେ ହସ୍ପିଟାଲ ନା ନାହିଁ, ଗାଁ ନାହିଁ, କେଉଁ ପଟେ ବାଟ କେଉଁ ପଟେ ଦାଣ୍ଡ। ଯାହା ଖରା ଟିକେ ତ୍ରାହି ମିଳିଲା ଏବେ। ଯାଉଛି କରି
ହଁ, ମୁଁ ଏଠି ମତେ ଖାଇବା।
ସେଇଠି ହସ୍ପିଟାଲରୁ ଆସିଗଲୁ ଏଇଠି ଟିକେ ଆମର ସପିଂ ପାଇଁ। ତ ବୋଉ ଆମ ସାଙ୍ଗରେ ଆସିଲା ହାରି ହସ୍ପିଟାଲରୁ, କହିଲା ମୋତେ ଟିକେ ଘରେ ଛାଡ଼ିଦେବ। ସେ ଆସିଲା, ତାକୁ ଏଠୁ ସେ କହିଲା ମୁଁ ଟିକେ ଲୁଗା ନେଇକି ଯିବି, ମୋର ଲୁଗା ନାହିଁ, ଚିରି ଯାଇଛି। କେତେ ସୁନ୍ଦର ସୁନ୍ଦର ଲୁଗା ଏଇଠି ଅଛି ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ କଟନ୍ ଲୁଗା ସବୁ ଅଛି। ଆଉ ଏଇଠି ଗେଲୁ ଗୋଟେ କ'ଣ କହୁଛି ଦେଖିବି ସେପଟେ ବୋଲି। ତ ଏଇଠି ଆସିକି ମୁଁ ଟିକେ ଡ୍ରେସ୍ ଟ୍ରାଏ କରିଦେଲି। ମୁଁ କହିଲି ଦେଖିବା, ମୋତେ ଏଇଟା ଭଲ ଲାଗିଲା, ଆଉ ଥରେ ଦେଖିକି ଯାଇଥିଲି। ଆଉ ମୁଁ କହିଲି ଦେଖିବା ଏଇଟା ଟିକେ, ସେଥିପାଇଁ ଦେଖିଲି ଯେ ମୋତେ ଆଉ ଟିକେ ଏଇଟା କଟ୍ ମୁଁ ଯେମିତି ଖୋଜୁଥିଲି ସେଇ ଟାଇପ୍ର ଏଇଟା ନଥିଲା, ସେଇଥିପାଇଁ ମୁଁ ପଳେଇ ଆସିଲି ରିଟର୍ନ। ଭଲ ଲାଗୁଛି ନାହିଁ କମେଣ୍ଟରେ ଜଣେଇବେ। ତ ଏଇଠି ହେଇଗଲା ଆମର ସପିଂ। ବୋଉର ଖାଲି ଲୁଗା ନେଲା, ମୋର ନେଲିନି। ସେ ଡ୍ରେସ୍ଟା ମୋତେ ଟିକେ ଭଲ ଲାଗୁଥିଲା, କିନ୍ତୁ ଏତେ ଇଏ ଲାଗିଲାନି, ତାର ଆଉ କିଛି କଲର୍ ନଥିଲା, ତ ସେଥିପାଇଁ ଆଣିଲିନି। ମୋ ବୋଉ ତ ଯେତେ ଲୁଗା କିଣିଲେ ବି ତାର କିଣା ସରୁନି। ମୋତେ ଏପଟେ ଦେଲା ବାଛି, ମୁଁ ବିଲ୍ କରୁଛି, ସେପଟେ ସେ ଆହୁରି ବାଛିଲାଣି। ତ ଏଠି ଗେଲୁ ମ୍ୟାଡ଼ାମ୍ ଆମର କିଲିକିଲି ହେଇକି ଖେଳୁଛନ୍ତି, କାହିଁକିନା ସେ ଏଇ ଦୋକାନ ଆମେ ପ୍ରାୟ ଆସିକି ନଉ। ତ ସିଏ ଏଇଠି ଆସିକି ତାର ପୁରା ସିଏ ସବୁ ଯେମିତି ଭାବେ ତା ନିଜ ଘର ଏଇଟା। ତ ଏଇଠି ମୋର ହେଇଗଲା ବିଲ୍। ଆଉ ଏବେ ଯିବା ଟିକେ ଘରକୁ। ଏଠି ବହୁତ ବଢ଼ିଆ ବଢ଼ିଆ ସବୁ କଲେକ୍ସନ୍ ଅଛି, ଆପଣ ଯଦି ଚାହିଁବେ ଆସିକି ବି ଏଇଠି ନେଇପାରିବେ। ବହୁତ ବଢ଼ିଆ ହୋଲସେଲ୍ ପ୍ରାଇସ୍ରେ ମଧ୍ୟ ଏଇଠି ମିଳିଯିବ। ମାର୍କେଟ ଅପେକ୍ଷା ବହୁତ କମ୍ ପ୍ରାଇସ୍ରେ ମଧ୍ୟ ଏଇଠି ସବୁ ଜିନିଷ ଆପଣଙ୍କୁ ମିଳିଯିବ। ପିଲାଙ୍କର ହଉ, ବଡ଼ ଲୋକଙ୍କର ହଉ, ଡ୍ରେସ୍, ଶାଢ଼ୀ ଆପଣ ଯାହା ନେବେ। ସେ କେମିତି ଖେଳୁଛି, ଏଇଟା କ'ଣ ଘର ଖେଳୁଛୁ ଏମିତି ହେଇକି? ହେଁ।
ହଁ।
ହଁ, କେଉଁ ଭଳିଆ ସେ ଗଡ଼ିକି ଧଡ଼ିକି କେମିତି ଖେଳୁଛି, ମାନେ ଦୋକାନଟାକୁ ସେ ଘର ବନେଇ ସାରିଲାଣି। ମୋ ବୋଉ ଏପଟେ ମୁଁ ବିଲ୍ କରିସାରିଲିଣି, କହୁଛି ଏଇଟା ଆଉ ଗୋଟେ ଥିଲା ବା। ଏଇଟା ହେଉଛି ଆଜାଦ ଟେକ୍ସଟାଇଲ୍, ଆମର ଶିଶୁ ଭବନ ଛକ ପାଖରେ ଅଛି। ଆଉ ବହୁତ ବଢ଼ିଆ ଷ୍ଟୋରଟା, ଆସିକି ନିଶ୍ଚିନ୍ତ ଭିଜିଟ୍ କରନ୍ତୁ। ଇନଷ୍ଟାରେ ଗୋଟେ ଦେଖିଥିଲି ଭାଇରାଲ୍ ଯେଉଁ ଚୁଡ଼ି ଗଣେଶ ଷ୍ଟୋର, ସେଇଠିକି ଆସିଛି। ଦେଖିବା ଆଜି କେମିତି କ'ଣ ରେଟ୍ ଅଛି, ମୁଁ ଆପଣଙ୍କୁ ଆଜି ଦେଖେଇବି ରିଭ୍ୟୁ। ଚାଲନ୍ତୁ ଫାଷ୍ଟ ଯିବା ସେ ଦୋକାନଟାକୁ। ଏଇଟା ହେଲା ତାଙ୍କର ସପ୍, ଗଣେଶ ଷ୍ଟୋର। ଯିବା ଏବେ। ହଁ, ଏଇଠି ଉପରକୁ ଗଲେ ତାଙ୍କର ପଡ଼ିବ। ହଁ, 2 ମହଲା 3 ମହଲା ଉପରେ ଯାଇଛି। ଏଇଟା ଇନଷ୍ଟାରେ ସେ କରୁଛନ୍ତି ଭିଡ଼ିଓ ଯେ କମ୍ରେ କମ୍ରେ ଦେଉଛନ୍ତି। ଦେଖିବା ଆଇଛେ ତ। ଏଇଟା ତାଙ୍କ ସପ୍, ଚାଲ। ତ ଏଇଟା ତାଙ୍କ ସପ୍। ଏଇ ଭାଇଙ୍କି ଦେଖିଥିବେ ଯେଉଁମାନେ ଇନଷ୍ଟାରେ, ଜାଣିପାରୁଥିବେ, ଚିହ୍ନି ପାରୁଥିବେ। ଏଇଟା ତାଙ୍କର ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ସବୁ ଅଛି। ଆଉ ମୋତେ ତ ଖାସ୍ କରି ବହୁତ ଭଲ ଲାଗିଲା। ମୁଁ ଏଠି ଦେଖନ୍ତୁ ଯେଉଁ ଏଇଟା ସେ ଏବେ ରଜ ପାଇଁ ରଖିଥିଲେ ଅଫର୍, ଯେଉଁଟାକି ଏଇ କାଶ୍ମୀର ଚୁଡ଼ି ବାହାରେ 150 ରହୁଛି, 100 ରହୁଛି, ସେ ଏଇଠି ଦେଉଛନ୍ତି ମାତ୍ର 80 ଟଙ୍କାରେ। ଆଉ ରଜ ପାଇଁ ଏଇଟା ଅଫର୍ ଅଛି 70 ଟଙ୍କାରେ। ତ ମୁଁ ଟିକେ ସେଇଥିପାଇଁ କହିଲି ସମସ୍ତେ କାଶ୍ମୀର ଚୁଡ଼ି ପିନ୍ଧିଲେଣି ଆଉ ଏଇଠି ଅଫର୍ ଚାଲିଥିଲା, ସେଇଟା ରିଲ୍ସ ଦେଖିକି ମୁଁ ଇନଷ୍ଟାରୁ ଆସିଥିଲି ଏଇଠିକି। ଆଉ ମୁଁ ବି ଟ୍ରାଏ କରିନେଲି କାଶ୍ମୀରୀ ଚୁଡ଼ି ଫାଇନାଲି, ଆଉ ବହୁତ ବଢ଼ିଆ। ଆମର ସଇଲା ଗଣେଶ ବ୍ୟାଙ୍ଗେଲ୍ସରୁ। ମୁଁ ଗଲେ ଦେଖେଇବି କ'ଣ କ'ଣ ସବୁ ଅଛି ତାଙ୍କର, କେମିତି କ'ଣ ଡିସକାଉଣ୍ଟ ଦେଲେ। ସେଟା 150 ଟଙ୍କା କିନା ଜଣାପଡ଼ୁନି। ଗଲେ ଦେଖିବା କ'ଣ କେମିତି ରିଭ୍ୟୁ ତାଙ୍କର ବହୁତ ବଢ଼ିଆ ଥିଲା, ଗଲେ କହିବି। ଚାଲନ୍ତୁ ଦେଖାଉଛି କ'ଣ କ'ଣ ଆଣିଛି ସବୁ। ତ ସେଇଠୁ ସପିଂ ସାରିଲା ପରେ ଏଇଠି ଆସିଗଲି ଟିକେ ଖାଇବା ପାଇଁ, କାହିଁକିନା ବହୁତ ଜୋର ଭୋକ ଲାଗୁଥିଲା। ଆପଣମାନେ ଦେଖିଲି ମୁଁ ଘରୁ ବି କିଛି ଖାଇକି ଆସିନଥିଲି। ଆଉ ମେଡ଼ିକାଲ କାମ ସାରିକି ଏଠି ଆସିଲା ବେଳକୁ ଆଉ କିଛି ଖାଇବାକୁ ମିଳିଲାନି। ଶେଷକୁ ଏଠି ଗରମ ଗରମ ବରା ତରକାରୀ ଛଣା ହେଉଥିଲା। ମୁଁ କହିଲି ହଉ ଟିକେ ଖାଇଦେବା, ଦିନ ଯାକ ଖିଆ ହେଇନି, ସେଥିରେ ବରା ତରକାରୀ ଖାଇଲେ ଗ୍ୟାସ୍ ହେବ। ଫିର୍ ବି ଭୋକରୁ ବଞ୍ଚିବା ପାଇଁ ମୁଁ କହିଲି ହଉ ଟିକେ ଖାଇଦେବା, ଆଉ କ'ଣ କରିବା। ତ ଏଠି ଗେଲୁ ଧରିଥିଲା ଭିଡ଼ିଓ, ସେ କୁଆଡ଼େ କ'ଣ ଭିଡ଼ିଓ କରୁଛି ମୁଁ ବି ଜାଣିପାରୁନି।
ଟେଷ୍ଟ କହିଦେ।
ସେଇଠି ଟିକେ ଜଳଖିଆ ଖାଇଦେଇକି ସେଠୁ ଆସିଗଲୁ ବ୍ୟାଙ୍କ। ତ ଏଠି ଯେହେତୁ ବ୍ୟାଙ୍କରେ ତାଙ୍କର ଭିଡ଼ିଓ କରିବା ଆଲାଉ ନାହିଁ, ମୁଁ ଖାଲି ଟିକେ ସେମିତି ଜଷ୍ଟ ଭିଡ଼ିଓ କରିନେଇଛି। ଏଠି ଟିକେ କାମ ଥିଲା ଆଉ ସେଇଥିପାଇଁ ମୁଁ ଆସିଥିଲି। ଆଜି ବ୍ୟାଙ୍କରେ କେହି ଲୋକ ନାହାନ୍ତି, ଖରାରେ କେହି କୁଆଡ଼େ ବାହାରିବେ? ଘରେ ତ କେହି ନାହାନ୍ତି, ବାହାରୁ ନାହାନ୍ତି, ଆଉ ବାହାରୁ କିଏ ବାହାରିବ? ତ ଏଠି ଫଟାଫଟ ମୋର ବ୍ୟାଙ୍କରେ ଯାହା ସବୁ କାମ ଥିଲା ବୁଝାବୁଝି କରିଦେଲି। ବୁଝାବୁଝି କରିଦେଇକି ଆଉ ଥରେ ମୋର ଚାଲିଲି। ମୁଁ ଫେସ୍ ଆଣୁନି, କାଳେ ସେମାନେ କିଏ କ'ଣ ଇଏ କରିବେ, ସେଥିପାଇଁ ଫେସ୍ ଆଣିଲିନି। ଆଉ ମୋର ମାତ୍ର ସାଙ୍ଗେ ସାଙ୍ଗେ କାମ ସାରିଲା, ଗୋଟେ ବାର ବାର ମେସେଜ୍ ଆସୁଥିଲା, ମୁଁ ସେଇଥିପାଇଁ ବା ସେଠିକି ଆସିଥିଲି। ମୁଁ କହିଲି କ'ଣ ପାଇଁ ଏତେ ମେସେଜ୍ ଆସୁଛି ବୋଲି ବୁଝାବୁଝି କଲି, ସାରିଲି। ଏଇଟା ହେଲା ଆମର IIFL finance, ଯେଉଁଟାକି ଗୋଲ୍ଡ ଲୋନ୍। ଜାଣିପାରୁଥିବେ କ'ଣ ପାଇଁ ଏଠିକି ଆସିଥିଲି ଆଉ।
Gold loan.
ତେବେ ସେଠୁ ପୁଣି ବାହାରିଲୁ। ଆଉ ଟିକେ ଏଠି ମୁଁ କ'ଣ ଗୋଟେ ଖାଉଛି, ମାନେ ଭୋକ ତ ଜମା ସମ୍ଭାଳୁନି। ଯେତେ ଯାହା ଖାଅ କିନ୍ତୁ ଭାତ ତଳେ, ଭାତ ନ ଖାଇଲେ ଯାକେ କେବେ ବି ଶାନ୍ତି ନାହିଁ। ତ ସେଇଠୁ ଜଳଖିଆ ଆଣିଥିଲି, ସେଇଆକୁ ଆଉ ଟିକେ ଖାଉଥିଲି। ଗେଲୁ ପାଇଁ ଆଣିକି ଆସିଥିଲି ଶୁଖିଲା।
ତାପରେ ଆସିଗଲେ ଏଠି ଟିକେ ମା ଅପ୍ଟିକାଲ୍ସ, କାହିଁକିନା ମୋର ଆଖିର ଯେଉଁ ପ୍ରୋବ୍ଲେମ୍ ବାହାରିଛି, ଆପଣମାନେ ଦେଖିଥିବେ ମୋର ପୂର୍ବ ଭିଡ଼ିଓରେ, ମୁଁ ମେଡ଼ିକାଲ ଯାଇଥିଲି ଆଉ ସେଇଠୁ ମୋର ଆଖିର ପ୍ରୋବ୍ଲେମ୍ ବାହାରିଥିଲା। ମୁଁ ଏଇଠି ହିଁ ଚଷମା ବନାଏ। ଏଇଟା ଯେଉଁଟାକି ମାନେ ପୁରା ଆପଣଙ୍କ ବଜେଟ୍ ଅନୁସାରେ ଏଇଠି ଆପଣଙ୍କୁ ଚଷମା ମିଳିଯିବ।
ଛୋଟ ପିଲାଙ୍କର ବି, ବଡ଼ ପିଲାଙ୍କର ବି।
ତ ଏଇଠି ଆମେ ଟିକେ ଆସିକି ଏଇଠି ଆଗ ଚଷମା ଟିକେ ଅର୍ଡ଼ର ଦେଇଦେବା, କାହିଁକିନା ଡକ୍ଟର କହିଛନ୍ତି ନିହାତି ଏବେ ଯାହାହେଲେ ବି ଗୋଟେ ବର୍ଷ ପାଇଁ ପୁରା ପିନ୍ଧିବାକୁ ପଡ଼ିବ, ନହେଲେ ଆଖି ଖରାପ ହେଇଯିବ। ତ ସେଇଥିପାଇଁ ମୁଁ କହିଲି ଯିବା ଆଗ ଫାଷ୍ଟ ତ ଏଇ କାମଟା, କାହିଁକିନା ଆଖି ବିନା ତ କିଛି ବି କରିହେବନି ନା। ତ ଏଇଠି ଏତେ ସୁନ୍ଦର ସବୁ ଗ୍ଲାସ୍ ଥିଲା, ଚଷମା ହାଗା। ତ ମୁଁ ଗୋଟେ ଗୋଟେ ବସିକି ଟ୍ରାଏ କରିନେଲି, ଦେଖିବା କେଉଁଟା ଭଲ ଲାଗୁଛି। ଆପଣଙ୍କୁ ଆ ଭିତରୁ କେଉଁଟା ଭଲ ଲାଗିଲା ଟିକେ କମେଣ୍ଟରେ ଜଣେଇବେ। ମୁଁ ଏଇଠି ଗୋଟେ ଗୋଟେ ସବୁ ଟ୍ରାଏ କରୁଛି, କେଉଁଟା ଭଲ ଲାଗୁଛି ନେବି। ମୁଁ ଆଗରୁ ପିନ୍ଧେ ସ୍କୋୟାର ବାଲା, ଆପଣମାନେ ପୂର୍ବ ଭିଡ଼ିଓ ଯେଉଁମାନେ ମୋର ଦେଖୁଛନ୍ତି ସେମାନେ ଜାଣିଥିବେ। ଆଉ ସେଇଥିପାଇଁ ମୁଁ କହିଲି ଏବେ ଟିକେ ଫ୍ୟାନ୍ସି ଟାଇପ୍ର ନେବା ଟିକେ। ଏବେ ସେ ଗୋଲ ଟାଇପ୍ର ଆସିଛି, ବହୁତ ବଢ଼ିଆ, ଯେଉଁଟାକି ଆପଣଙ୍କୁ ଫ୍ୟାନ୍ସି ଉପରେ ରହିବ, ଯେମିତି ସନଗ୍ଲାସ୍ ରହୁଛି ସେଇ ଟାଇପ୍ର ରହିବ। ଦେଖନ୍ତୁ କେତେ ଭେରାଇଟିର ଏଠି ସବୁ ସନଗ୍ଲାସ୍ ମଧ୍ୟ ଅଛି। ଏଇଠି ସବୁ କିଛି ଆପଣଙ୍କ ବଜେଟ୍ ଅନୁସାରେ ଆପଣଙ୍କୁ ମିଳିଯିବ। ତ ଏଇଠି ମୋର ଫାଇନାଲ୍ ତ ଚଏସ୍ ହେଇଗଲା। ଆଉ ଦେଖ
ଆଉ କଳା କଳା ବି ଚଷମା ଅଛି।
ଏଇଠି ମୋର ହେଇଗଲା, ଏଇଠି ବୁକିଂ ବି ହେଇଗଲା। ତ ଏବେ ଯିବା ଘରକୁ। ତାଙ୍କୁ କହିଦେଇକି ଆସିଛି, ସେ କହିଲେ ହଉ, ଆସିକି 2 ଦିନ ଭିତରେ ନେଇଯିବେ। ମୁଁ କହିଲି ଠିକ୍ ଅଛି। ଏଠି ପୁରା ଜଲ୍ଦି ମଧ୍ୟ କରିଦେଉଛନ୍ତି ଅର୍ଜେଣ୍ଟ କହିଲେ। ତେବେ ଆସିକି ଗରମରେ ଘରେ ପହଞ୍ଚିଗଲି। ଯେଉଁ ଭଳିଆ ଗରମ, ବାହାରୁ ଆସି ପହଞ୍ଚିଗଲି ଘରେ। ଆଉ ମୁଁ ଆଣିଥିଲି ଗଣେଶ ବ୍ୟାଙ୍ଗଲରୁ, କ'ଣ କ'ଣ ଆଣିଥିଲି ଦେଖାଉଛି ଆପଣଙ୍କୁ, ଦେଖନ୍ତୁ। ତ ଏଇଠି ମୁଁ ଆଣିଛି କାଶ୍ମୀରୀ ଚୁଡ଼ି ଯେଉଁ ଆମର ରହିଛି, ତା ସହିତ ଜେଲିର ତ ଏମିତି ସେ ମୋତେ ସେଟ୍ କରିକି ଦେଇ ଦେଇଛନ୍ତି। ଆଉ ବୋଉ ବି ଆଣିଥିଲା କିଛି, ଯେଉଁଟାକି ବୋଉ ସିଏ ତାର ନେଇଯାଇଛି। ଏଇଟା ଗେଲୁର କାଶ୍ମୀରୀ ଚୁଡ଼ି, ମାନେ ଏତେ ଛୋଟ ଛୋଟ ବି କାଶ୍ମୀରୀ ଚୁଡ଼ି ସେଇଠି ମିଳୁଛି। ଆଉ ଏଇଠି ମୁଁ ଏଇଟାକୁ ଆଣିଛି, ଏବେ ଭଲ ଲାଗିଲା ମୋତେ। ମୁଁ ଏମିତି ଇୟରିଙ୍ଗସ୍ କେବେ ପିନ୍ଧେନି, କିନ୍ତୁ ଏଇଟା ଭଲ ଲାଗିଲା ଦେଖିଲା ବେଳକୁ, ତ ସେଥିପାଇଁ ନେଇ ଆସିଲି। ଆଉ ବହୁତ ବଢ଼ିଆ ପ୍ରାଇସ୍ ସେଇଠି ଅଛି। ମୁଁ ଭାବିଲି ଯେ ଫ୍ରଡ଼୍ରେ ଇନଷ୍ଟାରେ ଦେଖାଉଛନ୍ତି, କିନ୍ତୁ ନାହିଁ, ବହୁତ ବଢ଼ିଆ ପ୍ରାଇସ୍ ଅଛି। ଆପଣମାନେ ଯାଇକି ସେଇଠି ଭିଜିଟ୍ କରିପାରିବେ। ମୁଁ ଏଇ ଇନଷ୍ଟା ଦେଖିକି ଆଉ ଗୋଟେ ଜାଗାକୁ ଯାଇଥିଲି, ନାଁ ନେବିନି ସେ ଦୋକାନର, ସେଇଠି ବହୁତ ଫ୍ରଡ଼୍, କାହିଁକିନା ଯେଉଁଟା 100 ଟଙ୍କା ଜିନିଷ ସେଇଠି ନେଇଗଲା ମୋଠେ 300 ଟଙ୍କା। କିନ୍ତୁ ଏଇଟା ଯେତିକି ସେ ପ୍ରାଇସ୍ ଦେଖାଉଛନ୍ତି ଭିଡ଼ିଓରେ, ସେତିକି ହିଁ ନେଉଛନ୍ତି। ବହୁତ ବଢ଼ିଆ। ଆପଣମାନେ ବି ଗଣେଶ ବ୍ୟାଙ୍ଗଲ୍ସକୁ ଯାଇକି ଭିଜିଟ୍ କରନ୍ତୁ ଆଉ ବହୁତ ବଢ଼ିଆ ମାନେ ପ୍ରାଇସ୍ରେ ଆପଣ ପାଇଯିବେ। ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ମଧ୍ୟ ଅଛି। ତ ଆଜିର ବ୍ଲଗ୍ଟି ଏଇଠି ଏମିତି ତ ପୁରା ଦିନଟା କଟିଗଲା। ଦେଖା ହେବ ନ୍ୟୁ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ବାଏ ବାଏ।